Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, ବୁଧବାର। ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଓଡ଼ିଶା ଚଏସ୍ ତରଫରୁ। ଚାଲନ୍ତୁ, ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ ଆସନ୍ତା 20 ତାରିଖରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଆସନ୍ତା 20 ତାରିଖ ମଧ୍ୟରେ ଧାଡ଼ି ଦର୍ଶନ ପାଇଁ ଟ୍ରାଏଲ୍ ରନ୍ କରାଇବା ପାଇଁ ସରକାର ଚାହୁଁଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ହେଉଛି, ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା, ଲୋକସଭା ଭବନରେ ପ୍ରବେଶ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ରାଜ୍ୟରେ ନୂଆ ବର୍ଷରେ ଶୁଖିଲା ପାଗ ସହିତ ପ୍ରବଳ ଶୀତ ସମ୍ଭାବନା ରହୁଛି। ଆଜିଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ଶୀତ। ଏହା ସହିତ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବ ପାରଦ। ତେବେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ତିନି ଜିଲ୍ଲା ଯେମିତିକି କନ୍ଧମାଳ, କୋରାପୁଟ ଏବଂ ଅନୁଗୁଳ କୁହୁଡ଼ି ନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ରାମ ମନ୍ଦିରର 60% ନିର୍ମାଣ କାର୍ଯ୍ୟ ସରିଛି, ବାକି ଅଛି 40%। ତେବେ 2025ରେ ମନ୍ଦିରର କାର୍ଯ୍ୟ ହେବ ସମ୍ପୂର୍ଣ୍ଣ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ଶ୍ରୀମନ୍ଦିରରେ ନୂଆବର୍ଷ ରାତି 10:30 ସୁଦ୍ଧା ହେବ ପହଡ଼। ତେବେ କ୍ୟାଲେଣ୍ଡର ବର୍ଷ 2024ର ସମୟ ସରିଛି, ଏହାର ସ୍ଥାନ ନେଇଛି ଏବେ 2025। ଏଥିପାଇଁ ସ୍କୁଲ ପିଲାଙ୍କଠାରୁ ନେଇ ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ଧାର୍ମିକ ସ୍ଥଳରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ରାତି 10:30 ସୁଦ୍ଧା ହେବ। ପରବର୍ତ୍ତୀଟି ହେଉଛି, ରେଳବାଇରେ 4200ରୁ ଅଧିକ ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଆପଣ ଦଶମ ପାସ୍ କରିଛନ୍ତି ତ? ତେବେ ଆପଣଙ୍କ ପାଇଁ ଖୁସି ଖବର, ଭାରତୀୟ ରେଳରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ସାଉଥ ସେଣ୍ଟ୍ରାଲ ରେଲୱେ ଆପ୍ରେଣ୍ଟିସ୍ 4232 ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀଟି ହେଉଛି, ଦ୍ୱିତୀୟ ଦିନରେ ବି ବିରୋଧୀ ଦଳ ନେତାଙ୍କର ଜିଲ୍ଲା ଗସ୍ତ, ଚାରି ଜିଲ୍ଲାରେ। ତେବେ ବିଲମୁଣ୍ଡରେ ଶୁଣିଲେ ଚାଷୀଙ୍କର ଦୁଃଖ, ମୃତ ଚାଷୀ ପରିବାରକୁ ଭେଟି ଜଣାଇଲେ ସମବେଦନା ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଆସୁଅଛି। ତୃତୀୟଟି ହେଉଛି, ସାବଧାନ, ଆସୁଅଛି ଆଉ ଏକ ଘୂର୍ଣ୍ଣିବଳୟ, ଜାଣନ୍ତୁ ଓଡ଼ିଶା ଉପରେ ପଡ଼ିବ କିରି ପ୍ରଭାବ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ଖସିବ। ତେବେ ଆଜି ରାତିରେ ଫୁଲବାଣୀ ଓ କୋରାପୁଟରେ ପାରଦ ସବୁଠୁ କମ୍ ବା 11 ଡିଗ୍ରୀ ରହିବ। ଢେଙ୍କାନାଳ ଓ ରାଉରକେଲାରେ 12 ଡିଗ୍ରୀ ରହିପାରେ। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଅଛି। ତେବେ ଘୂର୍ଣ୍ଣିବଳୟ ଆସୁଅଛି। 7 ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ସୁରତ କୁମାର ସାହୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ରହିବ ନାହିଁ। ତେବେ ଜାନୁଆରୀ 3 ତାରିଖରେ ମଧ୍ୟ ଏକ ଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଆଜି ଜାନୁଆରୀ ମାସ 1 ତାରିଖ, ବନ୍ଦ ହୋଇଯିବ ଏହିସବୁ ବ୍ୟାଙ୍କ ଆକାଉଣ୍ଟ, ସତର୍କ କରିଅଛି ଆରବିଆଇ। ତେବେ ସୂଚନା ରହୁଛି କି 2025 ମସିହା ଆଜିଠୁ ଆରମ୍ଭ ହୋଇଛି। ତେବେ ନୂଆ ବର୍ଷରେ ବିଭିନ୍ନ କ୍ଷେତ୍ରରେ ଅନେକ କିଛି ନିୟମ ପରିବର୍ତ୍ତନ ହୋଇଅଛି, ଜାଣନ୍ତୁ କ'ଣ। ଏହାରି ଭିତରେ ଜାନୁଆରୀ 1, 2025ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ନୂତନ ନିୟମ ଲାଗୁ କରିବା ପାଇଁ ଯାଉଛି। ନିଷ୍କ୍ରିୟ ଆକାଉଣ୍ଟ ହେଉଛି, ତେବେ ଯେଉଁଥିରେ 2 ବର୍ଷ କିମ୍ବା ଅଧିକ ସମୟ ପାଇଁ କୌଣସି କାରବାର ହୋଇନାହିଁ। ଏହି ଆକାଉଣ୍ଟ ଗୁଡ଼ିକ ସାଇବର ଅପରାଧୀଙ୍କର ଟାର୍ଗେଟରେ ରହୁଛି।
ଏହିପରି ଆକାଉଣ୍ଟ ବନ୍ଦ କରି ଆରବିଆଇ ଗ୍ରାହକଙ୍କ ସୁରକ୍ଷା ଓ ବ୍ୟାଙ୍କିଂ ସିଷ୍ଟମ ନିଶ୍ଚିତ କରିବା ପାଇଁ ଚାହୁଁଥିବା ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ନୂଆବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ତେବେ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମେଧା ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ତେବେ ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମେଧା ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ନବମ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ତୃତୀୟଟି ହେଉଛି, ସାବଧାନ, ଆଜିଠୁ ବଦଳିଯିବ ୟୁପିଆଇର ଅନେକ ନିୟମ। ତେବେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକମାନେ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା, ନଚେତ ଆପଣଙ୍କର ପଇସା କଟିବ। ଆଜି ଆମେ ସମସ୍ତେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବିଷୟରେ କଥା ହେବା, କାରଣ ଦୋକାନରେ ତେବେ କ୍ୟାସ୍ ନେଇ ଜିନିଷ କିଣିବା ଅପେକ୍ଷା ଅନଲାଇନ୍ ପେମେଣ୍ଟ କଲେ କିଛି ନା କିଛି ଝିଞ୍ଝଟ ନଥାଏ, ଏଟିଏମ୍ର ସାମ୍ନା କରିବା ପାଇଁ ପଡ଼ିନଥାଏ। ତେବେ ସହଜ ହୋଇଥାଏ ୟୁପିଆଇରେ ପେମେଣ୍ଟ କରିବା। ଏହି ପରିସ୍ଥିତିରେ 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରିବ, ଯେଉଁଥିରେ ଲୋକମାନେ ୟୁପିଆଇରେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର ଅତି ସହଜରେ ଆପଣ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟରେ ବି ତେବେ ନେଣଦେଣ କରିପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ଆବାସ ଯୋଜନାରେ ଘର। ପୁଣି ମିଳିବ ଦେଶର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଉପହାର, ମିଳିବ 3 କୋଟି ଆବାସ ଘର। ତେବେ କେଉଁମାନେ ପାଇବେ ଘର? ପୁଣି ମୋଦି କଲେ ବଡ଼ ଘୋଷଣା, ପୁଣି ମିଳିବ 3 କୋଟି ଘର। କାହାକୁ କ'ଣ ମିଳିବ, ସମ୍ପୂର୍ଣ୍ଣ ରିପୋର୍ଟ ଜାଣନ୍ତୁ। ତେବେ ଆପଣମାନେ ପାଇବେ କି ନାହିଁ ଜାଣନ୍ତୁ। ତେବେ 2024 ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆଉ 3 କୋଟି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ 3 କୋଟି ଆବାସ ଘର ମଧ୍ୟରୁ 2 କୋଟି ଗ୍ରାମାଞ୍ଚଳ ପାଇଁ ଓ ତେବେ 1 କୋଟି ଘର ସହରାଞ୍ଚଳରେ ରହୁଥିବା ବାସହୀନଙ୍କ ପାଇଁ ଯୋଜନା କରାଯାଉଛି। ଏନେଇ ସରକାରଙ୍କ ତରଫରୁ ସମସ୍ତ ରାଜ୍ୟକୁ ତେବେ ଚିଠା ପଠାଇ ଦିଆଯାଇଛି। ଏହା ସହିତ ସହରାଞ୍ଚଳ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗ୍ରାମାଞ୍ଚଳ ପାଇଁ ତୁରନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। ତେବେ ସୂଚନା ଥାଉ କି ମୋଦି ତେବେ ନୂଆ ଆବାସ ଯୋଜନା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ଏବେ ସର୍ଭେ କରି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, କାରଣ ଏହା ପୂର୍ବରୁ ଅନେକ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଲାଭ ପାଇଛନ୍ତି। ତେବେ ସର୍ଭେ କାର୍ଯ୍ୟ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ କରାଯିବ। ଏହି 3 କୋଟି ଆବାସ ଘର 2029 ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ବୁଝିପାରୁଥିବେ, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି ସର୍ଭେ ସରିବ ବୋଲି ସୂଚନା ଆସୁଅଛି। ସେଟା ହେଉଛି, ରାସନ କାର୍ଡ଼ରେ ପ୍ରତି ମାସରେ ମିଳିବ 1000 ଟଙ୍କା। ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଏଣିକି 1000 ଟଙ୍କା ପ୍ରତି ମାସରେ ରାସନ ସହିତ ମିଳିବ। ସରକାରଙ୍କର ନୂଆ ଯୋଜନା। ଭାରତ ସରକାର ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ବି ଦେଶରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇ ଓଳି ଖାଇବା ପାଇଁ ମଧ୍ୟ ସମର୍ଥ ନୁହନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଏପରି ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଏହି କମ୍ ମୂଲ୍ୟରେ ଅନେକ ଲୋକଙ୍କୁ ରାସନ ଯୋଗାଇ ଦିଆଯାଇଥାଏ।
ଏଥିପାଇଁ ସରକାର ଏହି ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ଦେଶରେ କୋଟି କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ନିକଟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କଠୁ ଏକ ବଡ଼ ଖବର ଆସିଅଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ ରାସନ ସହିତ 1000 ଟଙ୍କା ପାଇବେ। ନୂତନ ବର୍ଷର ସମସ୍ତ ରାସନ କାର୍ଡ଼ଧାରୀମାନେ ସରକାରଙ୍କର ଏହି ସୁବିଧା ପାଇବା ପାଇଁ ଆରମ୍ଭ କରିବେ ବୋଲି ସୂଚନା ରହୁଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯାହାଙ୍କୁ ସରକାର ରାସନ ଦେଉଛନ୍ତି। ତେବେ ଭାରତ ସରକାର ବର୍ତ୍ତମାନ ରାସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ କରୁଛନ୍ତି। ଏହି ରାସନ କାର୍ଡ଼ଧାରୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ଜାନୁଆରୀ 2025ରୁ ରାସନ ସହିତ ଭାରତ ସରକାର ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ମଧ୍ୟ ଜମା କରିବେ ବୋଲି ସରକାର ବିଚାର କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ସୁଭଦ୍ରା ଟଙ୍କା ମହିଳାଙ୍କ ଖାତାରେ ମିଳିବ ପୁଣି 5000 ଟଙ୍କା। ତେବେ ସୂଚନା ରହୁଛି କି ଜାନୁଆରୀ ମାସର 1 ତାରିଖରୁ ଆଜିଠୁ ନେଇକିରି 8 ଦିନ ଭିତରେ ସୁଭଦ୍ରା ଟଙ୍କା ପୁଣି ମିଳିବ। ଏଥିରେ ପାଖାପାଖି 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ପୁଣି ଯିବ ଟଙ୍କା। ପୁଣି ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ କିସ୍ତି ମିଳିବ। ତେବେ ଏହି ବର୍ଷ ମହିଳାଙ୍କ ଖାତାରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯିବ। ତେବେ ସୂଚନା ରହୁଛି, ଏହି ଜାନୁଆରୀ ମାସ 15 ତାରିଖ ଭିତରେ ଏକ କିସ୍ତି ମିଳିବ। ଯେଉଁମାନେ ପ୍ରଥମ ଫେଜ୍ର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ମିଳିବ। ଏହାରି ଭିତରେ ଆଉ ଏକ ବଡ଼ ଅପଡ଼େଟ୍ ଆସିଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ଖାତାକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରନ୍ତୁ। ଡେବିଟ୍ ମୋଡ଼ରେ ଅନ୍ ନଥିଲେ ଅନ୍ କରନ୍ତୁ, କାରଣ ଅନେକ ମହିଳାଙ୍କ କ୍ଷେତ୍ରରେ ହେଉଛି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସେମାନଙ୍କର ନାମ କରେକ୍ସନ୍ ଠିକ୍ ଅଛି କି ନାହିଁ, ବୟସ, ସେହିପରି ଆପଣଙ୍କର ଡେବିଟ୍ ମୋଡ଼ରେ ଖାତା ଅଛି କି ନାହିଁ। ଯଦି ସମ୍ପୂର୍ଣ୍ଣ ଠିକ୍ ଅଛି, ତେବେ ଆପଣମାନେ ବ୍ୟାଙ୍କ ଥରେ ଯାଇ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ ଅନ୍ ହୋଇଛି ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ ଏବଂ ଖାତାକୁ ମଧ୍ୟ ଚାଲୁ ରଖନ୍ତୁ। ପରବର୍ତ୍ତୀଟି ହେଉଛି, ରାଜ୍ୟରେ ବୃଦ୍ଧି ପାଇବ ମଦର ଦର, ଏଭଳି ପ୍ରତିକ୍ରିୟା ଦେଲେ ଆଇନ ମନ୍ତ୍ରୀ। ଅବକାରୀ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରାଜ୍ୟରେ ବଢ଼ିବ କି ମଦର ଦର? ତେବେ ମଦକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ମଦ ଦର ବୃଦ୍ଧି ନେଇ ତେବେ ପ୍ରାଇଜ ତେବେ ଫିକ୍ସେସନ୍ କମିଟି ରିପୋର୍ଟ ଆସିଅଛି, ଏହା ଉପରେ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ଦର ବୃଦ୍ଧି ପାଇଁ ପ୍ରାଇଜ ତେବେ ଫିକ୍ସେସନ୍ କମିଟି ଥାଏ। ତେବେ ସମସ୍ତ ଷ୍ଟକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଏହି କମିଟି ନିଷ୍ପତ୍ତି ନିଏ। ତେବେ 3 ଦିନ ତଳେ ଏହି କମିଟିର ବୈଠକ ବସିଥିବା ବେଳେ ନିଷ୍ପତ୍ତି ମଧ୍ୟ ଆସିଅଛି। ଏହାପରେ ସରକାର ନିଷ୍ପତ୍ତି ନେବେ। ସରକାରଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ ମଦର ଦର ବୃଦ୍ଧି ପାଇବ କି ନାହିଁ। ଉତ୍ତରଟି ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 78,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,200 ଟଙ୍କା ରହିଛି। ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତି ଟଙ୍କା 31 ଡିସେମ୍ବର ଆଗରୁ ନ କଲେ ଏହି କାମ, ମିଳିବନି 19ତମ ପିଏମ୍ କିଷାନ ଟଙ୍କା। ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବନି କିଛି ସରକାରୀ ଲାଭ। ଜାଣନ୍ତୁ କେମିତି କରିବେ ଆପଣମାନେ ଏହି ଲିଙ୍କ। ତେବେ 19ତମ କିସ୍ତି ଟଙ୍କା ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତେବେ ସୂଚନା ରହୁଛି କି ମୋଦି ସରକାର 17ତମ କିସ୍ତି ପ୍ରକାଶ କରିଛନ୍ତି ଏବଂ 18ତମ କିସ୍ତି ଟଙ୍କା ପ୍ରକାଶ ମଧ୍ୟ କରିସାରିଛନ୍ତି, ଯାହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିବା। 19ରେ 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ। ତେବେ ଏଥିରେ 19ତମ କିସ୍ତି ଟଙ୍କା ଏବେ ମିଳିବା ପାଇଁ ଯାଉଛି। ତେବେ ସମସ୍ତ କୃଷକଙ୍କୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କର କିଷାନ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରାଯାଇଛି, ନଚେତ୍ କିଷାନ ପାଣ୍ଠି ଆସିବା ବନ୍ଦ ହୋଇଯିବ। ଆଧାର କାର୍ଡ଼ ମୋବାଇଲରେ ଥିଲେ ରେଜିଷ୍ଟ୍ରେସନ ହୋଇଯିବ। ତେବେ ଯେଉଁଥିରେ କୃଷକ OTP କିମ୍ବା ଫେସ୍ ID ମାଧ୍ୟମରେ ପଞ୍ଜୀକରଣ କରନ୍ତି, ୱେବ୍ ପୋର୍ଟାଲ pmkisan.gov.inରେ ଯାଇ ମାଧ୍ୟମରେ ପଞ୍ଜୀକୃତ କରି କୃଷକମାନେ ଏକ ରେଜିଷ୍ଟ୍ରେସନ OTP ମାଧ୍ୟମରେ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀଟା ହେଉଛି, ଆବାସ ଯୋଜନା ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶାର ସମସ୍ତ ପୌରାଞ୍ଚଳଙ୍କୁ ପରାମର୍ଶ। ଏବେ ପୁଣି ମିଳିବ ଆବାସ ଯୋଜନାରେ ଘର ଆବେଦନ କରିବା ପାଇଁ ସରକାର କହିଲେ। ଗୃହ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ OUHM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅଧୀନରେ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟର ସମସ୍ତ ULB ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ପୂର୍ବ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟ ପାଇଁ ଆବେଦନଗୁଡ଼ିକ ଭାରତ ସରକାରଙ୍କର ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଗ୍ରହଣ କରାଯିବ। ତେଣୁ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆବାସ ପାଇନାହାନ୍ତି, ସେମାନେ ଆବେଦନ କରିନାହାନ୍ତି, ସେମାନେ ଏବେ ତୁରନ୍ତ ଆବେଦନ କରନ୍ତୁ, କାହିଁକିନା ତାର ବିଜେପି ଗଭର୍ଣ୍ଣମେଣ୍ଟ ଏବେ ଓଡ଼ିଶାରେ ଅନେକ ହିତାଧିକାରୀଙ୍କୁ ପୁଣି ଗୃହ ଦେବା ପାଇଁ ଯାଉଛି। ଆପଣମାନେ ମଧ୍ୟ ଆବେଦନ କଲେ ଆପଣମାନେ ମଧ୍ୟ ପାଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।